ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣସଟିକୁ କାଟିବା ପୂର୍ବରୁ ହାତରେ ଅଳ୍ପ ଟିକେ ସୋରିଷ ତେଲ ନେବେ, ତାକୁ ପନିକି ଆଉ ହାତରେ ଭଲସେ ଲଗେଇଦେବେ। ଯଦି ଏଠି ଆପଣ ଛୁରୀରେ କାଟୁଥିବେ ତ ଛୁରୀରେ ଲଗେଇଦେବେ। ଏମିତି କଲେ ପଣସର ଯେଉଁ ଅଠା ବାହାରେ, ସେଟା ହାତ କି ପନିକିରେ ବିଲକୁଲ ବି ଲାଗିବନି। ପଣସ କାଟିବା ପରେ ଆରାମସେ ଧୋଇଦେଲେ ବାହାରିଯିବ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ ନେଇଛି, ଯାହାକୁ ମୁଁ ହାଫ୍ ୟୁଜ୍ କରିବି। ପଣସଟିକୁ ଫାଷ୍ଟ ଛୋଟ ଛୋଟ ପିସ୍ କରିଦେବା, ତାହେଲେ ପଣସକୁ କାଟିବାରେ ଇଜି ହେବ। ଏଠି ଅଲରେଡ଼ି ମାର୍କେଟରୁ ଚୋପା ଛଡ଼ା ବାଲା ପଣସ ଆସିଛି, ତ ପତଲା ଆକାରରେ ଚୋପା ଅଛି, ମୁଁ ଛଡ଼େଇ ନେବି। ଯଦି ଏଠି ମୋଟା ଆକାରରେ ଚୋପା ଥିବ, ତ ଏମିତି ପ୍ରୋସେସ୍ ଆପଣ ଛଡ଼େଇ ପାରିବେ। ପନିକି କି ଛୁରୀ ଯଦି ଧାରୁଆ ଥିବ, ପଣସ କାଟିବାରେ ବେଶୀ ପ୍ରୋବ୍ଲେମ୍ ହେବନି। ପଣସର ମଝିରେ ଗୋଟେ ପାର୍ଟ ଥାଏ, ଯେଉଁଟାକି ଖାଇବାରେ ପଡ଼େନି, ତାକୁ ଆମେ କାଟିକି ବାହାର କରିନେବା। ଏଠି ପକୋଡ଼ା ପାଇଁ ଛୋଟ ସାଇଜ୍ର ମୁଁ ପଣସ କାଟିବି। ଛୋଟ ସାଇଜ୍ର ପଣସ ନେଲେ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି ଆଉ ଭଲସେ ଛାଙ୍କି ବି ହେଇଯାଏ ଅଳ୍ପ ତେଲରେ, ଦେଖିବା ପାଇଁ ବି ସୁନ୍ଦର ଲାଗେ। ସେଥିପାଇଁ ସବୁ ପଣସକୁ ଛୋଟ ସାଇଜ୍ର କାଟି ନେବେ। ଏଠି ପଣସକୁ କାଟିବା ପରେ ସଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବେ, ନହେଲେ ପଣସଟି କଳା ପଡ଼ିଯାଏ। ଏଠି ମୁଁ ହଳଦୀ ପାଣି ଅଲରେଡ଼ି ଆଗରୁ ରେଡ଼ି କରି ରଖିଛି, ତ ସେଥିରେ ମୁଁ ସବୁକୁ ପକାଇଦେବି, ନହେଲେ ପଣସଟି କଳା ପଡ଼ିଯିବ, ତା ଉପରେ ଦେଖିବା ପାଇଁ ସୁନ୍ଦର ଲାଗିବନି। ସେମ୍ ପ୍ରୋସେସ୍ରେ ସବୁ ପଣସକୁ ଏଠି କାଟିକି ରେଡ଼ି କରିନେବେ। ହାଫ୍ ପଣସଟି 3ରୁ 4 ଜଣ ମେମ୍ବରଙ୍କ ପାଇଁ ସଫିସିଏଣ୍ଟ ହେଇଥାଏ। ଏଠି ହାଫ୍ ପଣସ ୟୁଜ୍ କରିଥିଲି, ଅଧବେଲା ପାଖାପାଖି ପଣସ କଟିକି ରେଡ଼ି ହେଇଯାଇଛି। ପଣସଟି କାଟିବା ହାତରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ଭଲସେ ଲଗେଇଦେବେ। ଲଗେଇବା ପରେ ନର୍ମାଲ ପାଣିରେ ଧୋଇଦେବେ, ହାତଟି ଭଲସେ କ୍ଲିନ୍ ହେଇଯିବ। ଏଠି ପଣସକୁ 2-3 ଥର ନର୍ମାଲ ପାଣିରେ ଧୋଇକି ରେଡ଼ି କରିନେଇଛି। ଏଠି ପଣସକୁ ବଏଲ୍ କରିବା ପାଇଁ ପାଣି ନେଇ ନେଇଛି। ପାଣିରେ ହାଫ୍ ଗୋଟେ ଛୋଟ ଚାମଚ ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ନେଇ ନେବା। ନେଇକି ସେଥିରେ ପଣସକୁ ଛାଙ୍କି ଛାଙ୍କିକି ଦେଇଦେବା। ଏବେ ପଣସଟିକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇ ନେବେ। ଏମିତି କଲେ ପଣସର ଯେଉଁ କଷା ଅଂଶ ଥାଏ, ସେଇଟା ବାହାରିଯିବ। ଏ ଷ୍ଟେପ୍ଟିକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ତରକାରୀଟି ବିଲକୁଲ ବି ଖାଇବା ବେଳେ ଭଲ ଲାଗିବନି। ଏବେ କଭର୍ କରିକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପଣସଟି ଅଲରେଡ଼ି ସିଝିଗଲାଣି। ଏଠି ପଣସଟି 80% କୁକ୍ ହେଇଛି। ତାକୁ ଚେକ୍ କରିବା ପାଇଁ ଗୋଟେ କଣ୍ଟା ଚାମଚ ନେବେ, ହାଲକା ପ୍ରେସ୍ କରିକି ଦେଖିବେ, ଭଲସେ ପ୍ରେସ୍ ହେଇଯାଉଛି। ଏଥିରୁ ଆପଣ ଜାଣିପାରିବେ ପଣସଟି ସିଝିଗଲାଣି। ଏବେ ପାଣିଟାକୁ ଆମେ ବାହାର କରିଦେବା। ପଣସଟିକୁ ଛାଙ୍କିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ପଣସଟି ଥଣ୍ଡା ହେବା ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ଯାହାକୁ ଛୋଟ ଛୋଟ କରିକି ସ୍କୋୟାରରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ମୁଁ ସ୍କୋୟାରରେ କାଟି ନେଇଛି, କାହିଁକିନା ଚିଲିରେ ସ୍କୋୟାର ବାଲା ପଡ଼େ। ଆଉ ପିଆଜର ଭିତର ସାଇଡ଼୍ରେ ଯେଉଁ ଛୋଟ ସାଇଜ୍ର ପିସ୍ ବାହାରେ, ତାକୁ ଆମେ ୟୁଜ୍ କରିବାନି, ତାକୁ ଅଲଗା କିଛି ତରକାରୀ ୟୁଜ୍ କରିନେବେ। ତାକୁ ସେପାରେଟ୍ କରିକି ରଖିଦେଇଛି। ଏଠି ମୁଁ ଗୋଟେ 1.5 ଇଞ୍ଚ ପାଖାପାଖି ଅଦା ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେବା। ଏଠି ଅଦା କି ରସୁଣକୁ ଛୋଟ ସାଇଜ୍ର କରିକି କାଟିବେ, କାଟିଲେ ଭଲ ଲାଗେ ଚିଲି ଆଇଟମ୍ରେ। ଯଦି ଏଠି ଆପଣ ଅଦା ରସୁଣ ପେଷ୍ଟ ଦେବାକୁ ଚାହୁଁଥିବେ ତ ଦେଇପାରିବେ, କିନ୍ତୁ ମାର୍କେଟରେ କଟାବାଲା ହିଁ ପଡ଼େ, କାହିଁକିନା ଖାଇବା ବେଳେ ମୁହଁରେ ହାଲକା ହାଲକା ଅଦା ରସୁଣ ପିସ୍ ଆସିଲେ ଭଲ ଲାଗେ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗେ। ଏଠି ସବୁ ଜିନିଷ କାଟିକି ରେଡ଼ି କରିନେଇଛି। ଏବେ ପଣସଟିକୁ ମଧ୍ୟ ମ୍ୟାରିନେଟ୍ କରିନେବା। ପଣସଟି ଥଣ୍ଡା ହେଇଗଲାଣି, ତାକୁ ଗୋଟେ ବାଉଲକୁ ନେଇ ନେବା। ସେଥିରେ 2 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 2 ଛୋଟ ଚାମଚ ଧନିଆ ପାଉଡ଼ର, 2 ଛୋଟ ଚାମଚ ଜିରା ପାଉଡ଼ର। ଏଠି ଅଦା ରସୁଣ ଲଙ୍କାକୁ ଛେଚିକି ରଖିଥିଲି, ତାର ବି 2 ଚାମଚ ଦେଇଦେବା ପେଷ୍ଟ। ଦେଇକି ହାତରେ ଭଲସେ ମିକ୍ସ କରିଦେବେ। ଆଗେ ମସଲା ଗୁଡ଼ାକୁ ପଣସରେ ଭଲସେ ମିକ୍ସ କରିଦେବେ, ହେଲେ ପଣସ ଉପରେ ଗୋଟେ ଭଲସେ କୋଟିଂ ଆସିଯିବ ମସଲାର। ସେଥିରେ ଏବେ 3 ବଡ଼ ଚାମଚ ମଇଦା ଦେଇଦେବେ, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ। ଏଠି ଯଦି ଚାଉଳ ଗୁଣ୍ଡ ନଥିବ ତ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ। ଦେଇକି ହାତରେ ଭଲସେ ମିକ୍ସ କରିବେ। ଫାଷ୍ଟ ତାକୁ ହାତରେ ଭଲସେ ମିକ୍ସ କରିବେ। ଯେତେବେଳେ ମିକ୍ସ ଯଦି କରିବା ଟିକେ ପ୍ରୋବ୍ଲେମ୍ ହେବ, ସେଥିରେ ଅଳ୍ପ ଅଳ୍ପ କରି ପାଣି ପକାଇବେ। ଏଠି ମୁଁ 2 ଚାମଚ ପାଖାପାଖି ପାଣି ଦେଇକି ହାତରେ ଭଲସେ ମିକ୍ସ କରିନେବେ। ପଣସଟି ଭଲସେ ମିକ୍ସ ହେଇଯିବ। ଯଦି ଏଠି ପଣସ ଆପଣ ବେଶୀ ଥିବ, ଆପଣଙ୍କ ହିସାବରେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ରେସିଓ ବଢ଼େଇ ପାରିବେ। ଏଠି ସବୁ ପଣସ ଭଲସେ ମିକ୍ସ ହେଇଗଲାଣି। ସେଥିରେ ଏଠି ମୁଁ ଅଳ୍ପ ଫୁଡ଼୍ କଲର୍ ୟୁଜ୍ କରିବି। ଫୁଡ଼୍ କଲର୍ ୟୁଜ୍ କଲେ ପଣସରେ ବହୁତ ଭଲ କଲର୍ ଆସିଯାଏ। ଏଠି ମୁଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ତ ଆପଣ ବିଟ୍କୁ କୋରିକି ତା ଜୁସ୍ 2 ଚାମଚ ପକାଇଦେବେ, ତ ପଣସରେ ବହୁତ ଭଲ କଲର୍ ଆସିଯିବ। ଯେଉଁ ଜାଗାରେ ଆପଣ ପାଣି ୟୁଜ୍ କରିଥିଲେ, ସେଇ ଜାଗାରେ ବିଟ୍ର ଜୁସ୍ ୟୁଜ୍ କରିନେବେ। ଏଠି ହାଫ୍ ଛୋଟ ଚାମଚ ଲୁଣ ଦେଇକି ପଣସକୁ ଭଲସେ ମିକ୍ସ କରିନେବେ। ଏଠି ପଣସଟି ମିକ୍ସ ହେଇକି ରେଡ଼ି ହେଇଯାଇଛି। ଏବେ ତାକୁ ଛାଙ୍କିବା ପାଇଁ ତେଲ ଗରମ କରିଦେଇଛି।
ସେଥିରେ ଗୋଟି ଗୋଟି କରି ପଣସକୁ ଦେଇଦେବା। ଦେଇକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଯେହେତୁ ପଣସଟି 80% କୁକ୍ ଅଲରେଡ଼ି ହେଇସାରିଥିଲା, ତାକୁ ବେଶୀ ଟାଇମ୍ ଲାଗିବନି କୁକ୍ ହେବା ପାଇଁ। 5ରୁ 7 ମିନିଟ୍ରେ ଭଲସେ ଫ୍ରାଏ ହେଇକି ରେଡ଼ି ହେଇଯିବ। ଏଠି ସବୁ ପଣସକୁ ପୁରା କୁରକୁରା ହେବା ଯାଏଁ ଫ୍ରାଏ କରିନେବା। ଏଠି ପଣସର କଲର୍ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର। ଯେହେତୁ ଫୁଡ଼୍ କଲର୍ ସେଥିରେ ମିଶି, ସେଥିପାଇଁ ପଣସଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ପଣସଟି ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ଏକୁ ବାହାର କରିନେବା। ଏବେ ସେକେଣ୍ଡ ଫେଜ୍ରେ ସବୁ ପଣସକୁ, ବାକି ଯେତିକି ପଣସ ଥିଲା ସବୁକୁ ଦେଇକି ଆଉ ଥରେ ଫ୍ରାଏ କରିନେବା। ବେଶୀ ଟାଇମ୍ ଲାଗିବନି କି ବେଶୀ ତେଲ ବି ଟାଣିବନି। ବହୁତ କମ୍ ଅଏଲ୍ରେ ବନିକି ରେଡ଼ି ହେଇଯିବ ପଣସ ଚିଲି। ପଣସ ତରକାରୀଠୁ ପଣସ ଚିଲି ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ପଣସ ତରକାରୀରେ ମସଲା କଷିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, କିନ୍ତୁ ପଣସ ଚିଲିରେ ସେମିତି କିଛି ନାହିଁ। ଡିପ୍ ଫ୍ରାଏ କରିଦେଲେ ବହୁତ କମ୍ ଟାଇମ୍ରେ ବନିକି ପକୋଡ଼ା ବି ରେଡ଼ି ହେଇଯିବ। ଏ ପକୋଡ଼ାକୁ ଏମିତି ବି ଖାଇପାରିବେ, ଟମାଟୋ ସସ୍ ଦେଇକି ବହୁତ ଭଲ ଲାଗେ। ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ପଣସର କଲର୍ରୁ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଛି। ବେଶୀ ତେଲ ବି ସୋକ୍ କରିନି ଆଉ କମ୍ ଟାଇମ୍ରେ କେତେ ସାରା ପକୋଡ଼ା ବନିକି ରେଡ଼ି ହେଇଗଲା। ତା ଆବାଜରୁ ଆପଣ ଜାଣିପାରୁଥିବେ କେତେ କୁରକୁରା ବନିକି ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ଫେଜ୍ ବି ବନିକି ରେଡ଼ି ହେଇଗଲାଣି। ଏବେ ପଣସକୁ ବାହାର କରିନେବା। ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସାରା ପଣସ ବନିକି ରେଡ଼ି ହେଇଯାଇଛି। ହାଫ୍ ପଣସରୁ 3ରୁ 4 ଜଣ ଖାଇବା ଭଳି ପଣସ ବନିକି, ପଣସ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଏବେ ତା ପାଇଁ ଗୋଟେ ସସ୍ ରେଡ଼ି କରିନେବା। ଏଠି 3 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍। ଏଠି ଚିଲି ସସ୍ ଆପଣ ବଢ଼େଇ ବି ପାରିବେ, 2 ଚାମଚ ବି ନେଇପାରିବେ, ମୁଁ କମ୍ ନେଇଛି। 1 ଚାମଚ ସୋୟା ସସ୍, 1 ଚାମଚ ସେଜୱାନ୍ ସସ୍, 1 ଚାମଚ ଭିନେଗାର ଆଉ ହାଫ୍ ଚାମଚ ଚିନି ପକାଇକି ମିକ୍ସ କରିନେବେ। ଏ ସସ୍ଟିକୁ ଟିକେ ଟେଷ୍ଟ କରି ଦେଖିବେ, ଯେମିତି ଖଟା ମିଠା ରାଗର ବାଲାନ୍ସ ପରଫେକ୍ଟ ଥିବ। ଯଦି ସସ୍ଟି ପରଫେକ୍ଟ ହେଇଯିବ ତ ଚିଲିଟି ବହୁତ ବଢ଼ିଆ ଲାଗିବ। ଏଠି ସସ୍ଟି ବନିଯାଇଛି। ଏଠି ସେଇ ସେମ୍ କଡ଼େଇ ମୁଁ ୟୁଜ୍ କରୁଛି। ସବୁ ତେଲକୁ ବାହାର କରିକି 2 ଚାମଚ ପାଖାପାଖି ତେଲ ମୁଁ ରଖିଛି। ସେଥିରେ ଫାଷ୍ଟ ଆମେ ଅଦା ରସୁଣକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ 1ରୁ 2 ମିନିଟ୍ ପାଇଁ ତା ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। କରିଦେଲେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ସେଥିରେ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଦେଇକି 2 ମିନିଟ୍ ପାଇଁ ତାକୁ ବି ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଚାଇନିଜ୍ ଆଇଟମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରାଯାଏନି, ହାଲକା କଞ୍ଚା ହିଁ ରୁହେ। କଞ୍ଚା ରହିଲେ ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବା ବେଳେ ବି ହାଲକା କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ଏଠି ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଜିକ୍ ମ୍ୟାଗି ମସଲାକୁ ଦେଇଦେବା। କୌଣସି ବି ଚାଇନିଜ୍ ଆଇଟମ୍ ବନେଇ ମ୍ୟାଜିକ୍ ମ୍ୟାଗି ମସଲା ଦେଇଦେବେ, ଖାଇବାର ଟେଷ୍ଟ ବହୁତ ବଢ଼ିଯାଏ। ଦେଇକି ତାକୁ ବି 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ସେଥିରେ ଯେଉଁ ପକୋଡ଼ା ବନେଇକି ରଖିଥିଲେ ତାକୁ ବି ଦେଇଦେବା। ଦେଇକି ଭଲସେ ମିକ୍ସ କରିନେବା। ମସଲାରେ ପକୋଡ଼ାଟି ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଏଠି ପକୋଡ଼ାକୁ ହାଲକା ମିକ୍ସ କରିକି ଯେଉଁ ସସ୍ ବନେଇକି ରଖିଥିଲେ ତାକୁ ବି ଦେଇଦେବା। ଦେଇକି ହାଲକା ମିକ୍ସ କରିନେବା। ଏଠି ମୁଁ ଡ୍ରାଏ ବାଲା ରଖିଛି, ସେଥିପାଇଁ ଅଳ୍ପ ସସ୍ ୟୁଜ୍ କରୁଛି। ଯଦି ଏଠି ଟିକେ ରୁଟି ସହିତ ଖାଇବା ପାଇଁ ବନଉଥିବେ ତ ସସ୍ର ପରିମାଣ ବି ଟିକେ ଅଧିକା ନେଇପାରିବେ। ଯେଉଁଥିରେ ସସ୍ ରେଡ଼ି କରିଥିଲେ ସେଇ ସେମ୍ କଣ୍ଟେନରରେ 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ପାଖାପାଖି ପାଣି ନେଇକି ଭଲସେ ମିକ୍ସ କରିଦେବା। ସେ ପାଣିଟିକୁ ପକୋଡ଼ାରେ ଦେଇଦେବା। ଏମିତି କଲେ ପକୋଡ଼ାରେ ଗୋଟେ ଥିକନେସ୍ ଆସିଯିବ। ଯଦି ଏଠି ରୁଟି ପାଇଁ ବନଉଥିବେ ତ ଟିକେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇ ନେବେ, 2 ଚାମଚ ପାଣି ନେଇ ନେବେ, ହେଲେ ଗ୍ରେଭି ବାଲା ପକୋଡ଼ା ବନିକି ରେଡ଼ି ହେଇଯିବ। ଏଠି ମୁଁ ସ୍ନାକ୍ସ ହିସାବରେ ବନେଇଛି ତ ଡ୍ରାଏ ବାଲା ରଖିଛି, ରୁଟି ପାଇଁ ଟିକିଏ ଗ୍ରେଭି ବାଲା ରଖିପାରିବେ। ଏଠି ପକୋଡ଼ାଟି ବନିକି ରେଡ଼ି ହେଇଗଲାଣି। ଲାଷ୍ଟରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଏଠି ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ହାଫ୍ ଛୋଟ ଚାମଚ ପାଖାପାଖି ବିଟ୍ ଲୁଣ, ହାଫ୍ ଛୋଟ ଚାମଚ ପାଖାପାଖି ନର୍ମାଲ ଲୁଣ ପକାଇଦେବା। ଏଠି ଲୁଣ ଟିକେ ଦେଖିକି ପକାଇବେ, ପଣସର ଅଲରେଡ଼ି ଲୁଣ ପଡ଼ିଥିଲା, ସସ୍ରେ ବି ଲୁଣ ଥାଏ। ଦେଖି ଚାହିଁକି ଏଠି ଲୁଣ ଟିକେ ପକାଇ ଭଲସେ ମିକ୍ସ କରିଦେବା। ଏଠି ଚିଲି ପଣସଟି ବନିକି ରେଡ଼ି ହେଇଗଲାଣି। ଲାଷ୍ଟରେ ଅଳ୍ପ ଧନିଆ ପତ୍ର ପକାଇକି ଗାର୍ନିସିଂ କରିନେବା। ଏବେ ଚିଲି ପଣସଟି ବନିକି ରେଡ଼ି ହେଇଗଲାଣି। ତାକୁ ଭଲସେ ମିକ୍ସ କରିକି ସର୍ଭ କରିନେବେ। ପଣସର ଗ୍ରେଭି ବାଲା ଆଇଟମ୍ ଯଦି ଆପଣ ଦେଖିନାହାନ୍ତି, ମୁଁ ଲାଷ୍ଟ ଭିଡ଼ିଓରେ ପଣସ ତରକାରୀ କେମିତି ବନାନ୍ତି ସେ ଭିଡ଼ିଓ ବି ସେୟାର କରିଥିଲି। ଯଦି ଦେଖିନଥିବେ ତ ଲାଷ୍ଟ ସ୍କ୍ରିନ୍ରେ ମୁଁ ସେୟାର କରିଦେବି, ତାକୁ ବି କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବେ ତାକୁ ସର୍ଭିଂ କରିନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ ପଣସର କଲର୍ କେତେ ବହୁତ ବଢ଼ିଆ ଆସିଛି, ପୁରା ମାର୍କେଟ ଭଳି ଦେଖାଯାଉଛି। ଲାଷ୍ଟ ଉପରେ ଟିକେ ଧଳା ରାଶି ପକାଇଦେବି। ଧଳା ରାଶି ପକାଇଲେ ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯାଏ। ଟେଷ୍ଟ ୱାଇଜ୍ କିଛି ଡିଫରେନ୍ସ ଲାଗେନି, ଖାଲି ଦେଖିବା ପାଇଁ ସୁନ୍ଦର ଦେଖାଯାଏ। ଏବେ ଦେଖିପାରୁଥିବେ ପଣସଟି କେତେ ସଫ୍ଟ ବନିଛି, ଭିତରୁ ପୁରା ସଫ୍ଟ, ଉପରଟା ବହୁତ ହିଁ କୁରକୁରା ବନିଛି। ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଥରେ ବନେଇକି ଦେଖିବେ, ଚିଲି ପଣସ ବହୁତ ଭଲ ଲାଗେ। ଏବେ ପଣସର ସିଜିନ୍ ଚାଲିଛି, ମାର୍କେଟରେ ବହୁତ ଭଲ କ୍ୱାଲିଟିର ପଣସ ଅଛି, ତ ତାକୁ ଆଣିକି ବନାନ୍ତୁ, ବିଭିନ୍ନ ଭେରାଇଟି ବାଲା ବନାନ୍ତୁ, ଚିଲି ବନାନ୍ତୁ, ପଣସର ତରକାରୀ ବନାନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ଭିତର ଟେକ୍ସଚର୍ କେତେ ଭଲ ଅଛି। ଯଦି ଆପଣ ଭେଜ୍ ଖାଉଥିବେ ତ ଥରେ ପଣସ ଚିଲି ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।